ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାଦୀପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ରାମାୟଣ ରେ କୈକେୟୀ। ପ୍ରସ୍ତୁତ କରିଛନ୍ତି ଗାୟକ ତତ୍ତ୍ୱ ବିଭୀଷଣ ଲମ୍ବୋଦର ବେହେରା ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ସ୍ୱାମୀ ହେଉଛନ୍ତି ଦେବତା, ସ୍ୱାମୀ ହେଉଛନ୍ତି ଈଶ୍ୱର,
ଦେବତା। ଈଶ୍ୱର।
ସ୍ୱାମୀ ହେଲେ ସ୍ତ୍ରୀର ଦେବତା।
ହଁ।
ଦେବତା।
ମା ମାନେ ସାର୍ଙ୍କ କଥା ମନେ ରଖୁଛ ନା ନାଇଁ?
ହଁ। ହଁ।
ସ୍ୱାମୀ ହେଲେ ତମର ଦେବତା। ଆଉ ସୋମବାର ଶିବ ମନ୍ଦିର ଯିବନି, ଗୋଟେ ନଡ଼ିଆ କଡ଼ାଟିଏ ରଖିବ, ସ୍ୱାମୀକି ଖଟୁଲିରେ ବସେଇଦବ, ତାଙ୍କ ମୁଣ୍ଡ ଉପରେ ଢାଇ ଢାଇକିରି ନଡ଼ିଆ କଡ଼ାଟା ବାଡ଼େଇବ, ଆଉ କଦଳୀ ଯାହା ଭୋଗ କରିବା କଥା କରିବ, ଚୁଡ଼ା ଘଷା ଯାହା ନେଇଥିବ।
ଆଉ? ଧୂପକାଠି?
ଆରେ ଜଣେ ମାର ଯଦି ସ୍ୱାମୀ ବଞ୍ଚିଥିବେ ସେ ଶିବ ମନ୍ଦିର ଯିବା ଦରକାର ନାହିଁ।
ଆଉ କ'ଣ ଧୂପକାଠି ତା ମୁହଁରେ ହଲେଇବ?
କହିଲା ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ, ଇଏ କେଉଁ ଦେବତାକୁ ପୂଜୁଛୁ ନୀତି ଘଣ୍ଟ ବଜାଇ। ଜଣେ ମାର ସ୍ୱାମୀ ବଞ୍ଚିଥିଲେ ସେ ତୀର୍ଥ ବ୍ରତ କରିବାର ଆବଶ୍ୟକତା ନାହିଁ।
ନାଇଁ ନାଇଁ।
ହଁ,
ଯଦି ସ୍ୱାମୀ ପାଦ ସେ ସେବା କରିପାରିଲା, ତାରି ପାଇଁ ସ୍ୱାମୀ ପାଦ ହଉଛି ତା ପାଇଁ ସ୍ୱର୍ଗ।
ସ୍ୱର୍ଗ।
ଧନରେ ଉଦାହରଣ ବହୁତ ବହୁତ ଅଛି।
ଆଜ୍ଞା। ହଁ ଆଜ୍ଞା।
ହେଲା ବାପା ମାନେ ମା ମାନେ ଏତିକି ଆଜି ପାଲାରୁ ମନେ ରଖ, ଆମ ଘରେ ଜଣେ ଖାଇବା ବାଲା ଅଛି, ଆମେ ତାକୁ କଦାପି ଦିଏ ନା।
ମନେ ରଖ, ଘରେ ଜଣେ ଖାଇବା ବାଲା ଅଛି। ସେ କିଏ? ସେ ଖାଇବା ବାଲା ମନ୍ଦିରରେ
ମନ୍ଦିରରେ ଯାଇ ମୁଣ୍ଡ ବଢେଇକିରି ପ୍ରଭୁକୁ ମାଗେ।
ମୁଣ୍ଡ ବାଡ଼ିକି ମାଗେ।
କହିଲା ହୃଦବାନ କଥା ଆପଣ କହିବେ ସ୍ୱାମୀ ଶୁଣିବ, ସ୍ୱାମୀ କହିବ ସ୍ତ୍ରୀ ଶୁଣିବ, ହୃଦୟର କଥା ହୃଦୟ ବୁଝିବ।
ହଁ, ଶୁଣିବ। ଆଉ
ଇଏ ହୃଦବାନ କଥା ହୃଦ ସିନା ଜାଣେ ପାଷାଣ କାହୁଁ ବୁଝିବ। ମିଥ୍ୟା ଅପବାଦେ ଲାଞ୍ଛନା ଦେଖାଇ ଦୁଃଖରେ ତଣ୍ଟି ଚିପିବ। ଦୁନିଆରେ ଯଦି କାହାକୁ ଦବାର ଅଛି, ପ୍ରଥମେ ଘର ଦେବତା ପୂଜା କର।
ହେଲା। ଘର ଦେବତା।
ଘରେ ବାପା ମା ହଉଛନ୍ତି ଆମ ପାଇଁ ଦେବତା।
ହଁ,
ଦେବତା।
ବାପା ମା।
ହଁ, ଲୋକମାନେ ଆଜିକାଲି ସାର୍ ବାପା ମାଙ୍କୁ ପୂଜୁନାହାନ୍ତି,
ଆଜ୍ଞା। ନାଇଁ ଆଜ୍ଞା।
ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି।
ନା।
ବୁଢା ହେଇଗଲାଣି ଏବେ ଜରାଶ୍ରମରେ ବାପା ମାଙ୍କୁ ନେଇ ଛାଡ଼ି ଦଉଛନ୍ତି।
ହଁ ଆଜ୍ଞା।
ଛାଡ଼ିଦେଲେଣି ତ ଆଉ।
ହଁ,
ହଁ।
ଆଜ୍ଞା।
ଆରେ ବାପା ମା କିଏ?
ବାପା ମା କିଏ?
ଆମ ଘର ହଉଛି ବୈକୁଣ୍ଠ।
ବୈକୁଣ୍ଠ।
ମଧୁବାବୁ କଣ କହିଲେ?
କଣ କହିଲେ?
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଘର ବୈକୁଣ୍ଠ। ବାପା ମା ହଉଛନ୍ତି ଲକ୍ଷ୍ମୀ ନାରାୟଣ।
ନାରାୟଣ।
ହଁ,
ଆଜ୍ଞା।
ୟା।
ବାପା ମାଙ୍କର ପାଦ ସେବା କରନ୍ତୁ, ମା ଭଉଣୀମାନେ ସ୍ୱାମୀ ପାଦ ସେବା କରନ୍ତୁ।
କରନ୍ତୁ, କରନ୍ତୁ।
ହଁ, ଶାଶୁର ଚରଣ ଆଉ ପଦେ ବୋଲୁଛି କଣ ମୁନି ଶକୁନ୍ତଳାକୁ କହିଥିଲେ, କହିଲେ ଶାଶୁର ଚରଣ ନୀତି ସେବୁଥିବୁ ଗୃହର ଦେବତା ମଣି।
ଆଜ୍ଞା। କହିଥିଲେ
ଶାଶୁ ଯେ ସ୍ୱାମୀର ପୂଜା ସିଂହାସନ ସର୍ବଦେବତାର ଶାଶୁ ଶ୍ୱଶୁରଙ୍କ ସେବା କର, ବାପା ମାଙ୍କ ସେବା କର,
କର।
କର, କର।
ସ୍ୱାମୀ ସେବା କର। କହୁ କହୁ ଇଆଡ଼େ ଆସିଲେ
ଆଜ୍ଞା।
ହଁ।
ଦଶରଥ।
ଦଶରଥ ସମସ୍ତଙ୍କୁ ଡାକିଲେ।
ରାଣୀମାନଙ୍କୁ କହିଲେ, କହିଲେ କିଏ ମୋ ମୁଖ ବ୍ରଣରୁ ଇଏ ପୂଜ ରକ୍ତ ବାହାର କରିବ?
ସମସ୍ତେ ମନା କଲେ।
ନାଇଁ ମ, ହେଇପାରିବନି।
ର ସଜନ ବୃନ୍ଦ, 749 ମା ମନା କରିଦେଲେ।
ମନା କଲେ।
ଏକା କୈକେୟୀ କହିଲା ରାଜା ମୁଁ ବାହାର କରିଦେବି,
ହଁ, ମୁଁ ବାହାର କରିଦେବି।
ସ୍ୱାମୀ ହଉଛନ୍ତି ମୋର ସର୍ବସ୍ୱ, ସ୍ୱାମୀ ମରିଗଲେ
ହଁ, ମୋର ଦେବତା। ଆଉ ମୁଁ ବିଧବା ହେଇଯିବି।
ମୁଁ ବିଧବା ହେବି।
ବିଧବା ହେବି ଯେ ଭଲ, ଭତ୍ତା ପାଇବି।
କାହିଁକି?
ହେଲେ ଭତ୍ତା ପାଇଲେ କଣ ହବ? ଧଳା ଲୁଗା ପିନ୍ଧିବାକୁ ପଡିବ। ନାଇଁ ନାଇଁ, ମୁଁ ସ୍ୱାମୀଙ୍କ ସେବା କରିବି।
ଗେଡ଼ରେ ଛାନ୍ଦ ପଦେ।
ଆଜ୍ଞା। ଛାନ୍ଦ।
ଯୋଉ ମା ବିଧବା ହୁଏ ସେଟା ହଉଛି ଅଭାଗ୍ୟା ନାୟିକା। ଯିଏ ସାଧବାରେ ମରେ ସେ ଭାଗ୍ୟବତୀ ନାୟିକା।
ନାୟିକା।
ଭାଗ୍ୟବତୀ।
ଆପଣଙ୍କ ପୁରାଣ ପ୍ରମାଣ କରିଛି। ଯେଉଁ ଯୁବତୀ
ପତି ଯେଉଁ ଯୁବତୀ ପତି
ମରେ ଭାଗ୍ୟବତୀ ହୋଇ,
ଭାଗ୍ୟବତୀ ହୋଇ ତାରେ, ଦୂଷିତା ହୁଏ ତାରେ ଦଇବ ଦଇବ ଦଇବ, ତାକୁ ଦୂଷିତା ହୁଏ
ସେଦିନ କୈକେୟୀ ମା କହିଲା, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ,
ଆଗରେ
ତାରେ।
ଯୋଉ ମା ତା ସ୍ୱାମୀ ଆଗରୁ ମରିଗଲା,
ହଁ,
ମରିଗଲା
ଦୁନିଆରେ ମା ଲୋ ସେ ଭାଗ୍ୟବତୀ ନାୟିକା,
ନାୟିକା।
ଭାଗ୍ୟବତୀ
ସ୍ୱପ୍ନରେ ସୁଦ୍ଧା ପରପୁରୁଷ ଦେଖିନଥିବ।
ନାଇଁ ନାଇଁ,
ନା।
ଆଜିର ମା ମାନେ ବସିଛନ୍ତି, କହିଲେ କହିବେ ଏତେ ରାତିରେ
ହଁ
ହଁ ହଁ, ଆମରି
ଏ ଲମ୍ବୋଦର ବାବୁ ଆମରି କଥା କହିଲେ, ଆମକୁ ଦି ଚାରି ପଦ ଗାଳି କଲେ।
ହେଁ ହେଁ।
କହିଲା ସୁନ୍ଦର ପୁରୁଷ ଦେଖିଲେ ନାରୀ
ସୁନ୍ଦର ପୁରୁଷ ଦେଖିଲେ ନାରୀ
ଘର ଛାଡି ପଳାଇବେ ବାହାରି।
ଘର ଛାଡ଼ି ପଳାଇବେ ବାହାରି।
ଅଚ୍ୟୁତ ଗୋସ୍ୱାମୀ ତାଙ୍କର ମାଳିକାରେ ଲେଖିଛନ୍ତି।
ଲେଖିଛନ୍ତି।
ମାଳିକା।
କହିଲେ ସୁନ୍ଦର ପୁରୁଷ ଦେଖିଲେ ନାରୀ
ସୁନ୍ଦର ପୁରୁଷ ଦେଖିଲେ ନାରୀ
ଘର ଛାଡି ପଳାଇବେ ବାହାରି,
ଘର ଛାଡ଼ି ପଳାଇବେ ବାହାରି।
ବାହୁ ଟେକି ଦେଖାଇ
ଖାଇବେ ଯବନ, ବାହୁ ଟେକି ଦେଖାଇବେ ଯବନ,
ହସିବ ଦୁକୁଳ ଦିଶିବ ସ୍ତନ।
ହସିବ ଦୁକୁଳ ଦିଶିବ। ରରେ ବ୍ରେକ୍।
ସାର୍, ଇଏ କୌଶଲ୍ୟା, ୟା ଚୁଟି କାହିଁ?
ଆଜ୍ଞା, ଏବେ ପାଲାକୁ ଦେଇଦେଇଛି।
ରା ଆଜିର ମା ଗେଡ଼ରେ ତୋ ବୋହୁ ପିଲା
ଆଜ୍ଞା। ଆଜ୍ଞା।
ଜୟ କଥା ଅନୁଯାୟୀ ତୁ ଟିକେ ଅସୁନ୍ଦରିଆ ହେଇଗଲୁଣୁ, ତୋର ଏ ଚମ ଧୁଡୁ ଧୁଡୁ ହେଲାଣି।
ହଁ।
ବୋହୁ ପିଲା ଯଦି ତୋଠୁ ଗୋଟେ ସୁନ୍ଦର ପୁରୁଷ ପାଇଲା, ତାହେଲେ ତୋତେ ଛାଡି ତା ସାଙ୍ଗରେ ପଳେଇବ।
ଆଜ୍ଞା। ସେମିତି କିଏ ଗ୍ୟାରେଣ୍ଟି ଦବ?
ହୁଁ,
ମୁଁ ପାଲାକୁ ତ ସବୁବେଳେ ଆସିଲି, ଏ ସିଆଡ଼େ କ'ଣ କଲା କ'ଣ ନାହିଁ ମୁଁ କି।
ରା ଆଜିର ମା ମାନେ, ମା ଯେତକ ବସିଛ ଶିକ ଗାଁ ବେଶୀ ମା ପାଲା ଦେଖିଲେ, ଯେତିକି ମା ପାଲା ଦେଖିଲେ ସେମାନେ କିଛି ଶିଖିଥାନ୍ତି।
ଆଜ୍ଞା। ମା ମାନେ। ଆଜ୍ଞା। ହଁ। ଆଜ୍ଞା। କିଛି ଶିଖିବେ।
ଏ ମା ଆଗେ ପିନ୍ଧୁଥିଲ ଭଲ ଶାଢ଼ୀଟି, ଏବେ ବୋହୁ ପିନ୍ଧିଲେଣି ନାଇଟି।
ଆଜ୍ଞା।
ନାଇଟି ଏବେ ବହୁ ପିନ୍ଧିଲେଣି ନାଇଟି, ଏବେ ବହୁ ପିନ୍ଧିଲେଣି ନାଇଟି।
ଆଗେ କହୁଥିଲେ ସ୍ୱାମୀ ଦେବଟି, ଏବେ କହିଲେଣି।
ହାଲୋ ହାଏଟି ଏବେ କହିଲେଣି, ହାଲୋ ହାଏଟି ଏବେ କହିଲେଣି, ହାଲୋ ହାଏଟି।
20 ବର୍ଷ ତଳେ ଶିକ ଗାଁକୁ ଯଦି ଗୋଟେ ବୋହୂ ଆସିଥିବ,
ଆଜ୍ଞା।
ଆଜ୍ଞା।
ଆମ ଗୋବିନ୍ଦ ସାର୍ 2ଟି ବୋହୂ ନା 3ଟି ବୋହୂ ଆଣିଲେ, କାଲି ତାଙ୍କର ମିଠା ଆସିଥିଲା, ଆଜି ପାଲା ବାଲାଙ୍କ ପାଇଁ ପଠେଇଥିଲେ।
ହଁ ହଁ। ଆଜ୍ଞା ଆଜ୍ଞା।
ଓରେ ଯଦି ଏ ବୋହୂ ଆଣିଥିବେ ସାରେ, ମଉସା ମାନେ ଆପଣ ବୋହୂ ଆଣିଥିବେ, ଏଇ ଯୋଉ ଘରେ ଆମେ ଖାଉଛୁ ସେ ଘରେ ଦି ଭାଇ, ସେ ମଉସା ଯେତେବେଳେ ବୋହୂ ଆଣିଥିବେ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ଆଣିଥିବେ।
ଆଜ୍ଞା। ଆଜ୍ଞା। ହେଲା। ହଁ। ପାଟ ଶାଢ଼ୀ।
ହେଲା ମା ମାନେ ପାଟ ଶାଢ଼ୀ ପିନ୍ଧିଲେ ନାଲି ଟୁକୁ ଟୁକୁ ସାଧ ବୋହୂ ଦେଖାଯିବ।
ହଁ। ହଁ। ହଁ, କାହିଁ କହୁଛ।
ଓହୋ,
ଏବେ ବୋହୂମାନେ ପାଟ ଶାଢ଼ୀ ଛାଡ଼ି 200 300 ଟଙ୍କିଆ,
ଏବେ ହଁ।
ନାଇଟି ଆଉ।
ନାଇଟ୍।
100 150 ଟଙ୍କିଆ,
ହଁ, ଶସ୍ତାରେ ଆଉ।
ହଁ ହଁ,
ଶସ୍ତାରେ। କହିଲା ଆଗେ ପିନ୍ଧୁଥିଲ ଭଲ ଶାଢ଼ୀଟି, ଏବେ ବୋହୂ ପିନ୍ଧିଲେଣି।
ଲେଣି ନାଇଟି, ଏବେ ବହୁ ପିନ୍ଧିଲେଣି ନାଇଟି, ଏବେ ବହୁ ପିନ୍ଧିଲେଣି ନାଇଟି।
ଆଗେ କହୁଥିଲେ ସ୍ୱାମୀ ଦେବଟି, ଏବେ କହିଲେଣି
କହିଲେଣି ହାଲୋ ହାଏଟି, ଏବେ କହିଲେଣି ହାଲୋ ହାଏଟି, ଏବେ।
ରା। ଆଉ ମା ମାନେ ସବୁଠୁ ବଡ଼ କଥା ହେଇଛି ବର୍ତ୍ତମାନ SHG ସ୍ୱୟଂ ସହାୟିକା ଗୋଷ୍ଠୀ
ହ୍ୟାଲୋ। ହଁ।
ଗୋଷ୍ଠୀ ଗୋଷ୍ଠୀ।
ଗୋଷ୍ଠୀ।
ର ବ୍ୟାଙ୍କରେ ଯଦି ଭିଡ଼ ତାହେଲେ ମା ମାନଙ୍କ ପାଇଁ।
ହଁ।
ହଁ,
ମା ମାନଙ୍କ ପାଇଁ।
ସକାଳ ହେଲେ ବ୍ୟାଙ୍କକୁ ପଳେଇଲେ ଲକ୍ଷେ ଟଙ୍କା ଆଣିଲେ 50,000 ଛାଡ଼, 50,000 ସୁଝିବାକୁ ପଡ଼ିବ।
ଆଜ୍ଞା।
ସୁଝିବ ଆଉ।
କହିଲି
ଆଜ୍ଞା।
ହଁ ହଁ ହଁ,
ମା ମାନେ ଆପଣଙ୍କ ଶିକ୍ଷା ପାଇଁ କହିଲି,
ଆଜ୍ଞା।
ଆଉ ଗୋଟେ
କାହିଁକି ଏ କଥା କହୁଥିଲି?
କାହିଁକି ଭ୍ୟାନିଟି ପକାନି
ର ର ଚୁପ୍ ପଡ଼ିଗଲା। ମୁଣ୍ଡରୁ ଜଣେ ବିବାହିତା ବୋହୂ ତା ମୁଣ୍ଡରୁ କେବେ ଓଢ଼ଣା ମାଲ କାଢିବନି।
ମୁଣ୍ଡରୁ। ହଁ।
କାଢ଼ିବନି କାଢ଼ିବନି।
ସାର୍, କାଢ଼ିଲେ କ'ଣ କ୍ଷତି ହବ?
ଯୋଉ ବିବାହିତା ନାରୀ ତା ମଥାରୁ ଥରେ ଅବଗୁଣ୍ଠନ ଖସେଇ ଦେଲା,
ଆଜ୍ଞା। ହଁ। ହେଲା।
ହଁ ହଁ
ପାଲାରେ କଣ ଶିଖିବେ? 5000 ଟଙ୍କା କାହିଁକି ମତେ ରାତିକି ଦେବେ? ଗୋବିନ୍ଦ ସାର୍ ଏ ସାହୁ ବାବୁଙ୍କ ପଇସା କାଟିକି ଦବ,
ହଁ
କାଟିଦବ।
ତାଙ୍କ ପାଲା କିଛି ନାହିଁ, ଆମକୁ ଦେଇଦବ ସେ ପଇସା।
ହଁ, ଆଉ କଣ
ହେଲା ଯୋଉ ମା ତା ମୁଣ୍ଡରୁ ଥରେ ଅବଗୁଣ୍ଠନ ବା ଓଢ଼ଣା ଖସେଇ ଦେଲା,
ଆଜ୍ଞା।
ଖସେଇ ଦେଲା,
ଖସେଇ ଦେଲା।
ମା ମାନେ ମନେ ରଖ,
କ'ଣ
ମନେ ରଖ।
ତା ସ୍ୱାମୀର ଆୟୁଷ 3 ନିମିଷେ କମିଯିବ।
ଭଣଜା, ସାର୍ କ'ଣ କହୁଛନ୍ତି ବୁଝିଲୁ ନା ନାଇଁ?
ହଁ, କଣ ବୁଝିଲି?
ଯୋଉ ମା ଦିନକୁ ତା ମୁଣ୍ଡରୁ ଥରେ ଅବଗୁଣ୍ଠନ ଖସେଇ ଦବ, ତା ସ୍ୱାମୀର 3 ନିମିଷ ଆୟୁଷ କମିବରେ।
ହଁ ହଁ,
କମିଯିବ ତ ଆଉ।
ଅରେ ଭଣଜା, ମାନେ ତୋ ମାଇ ମୋ ୱାଇଫ
ହଁ,
ଏ ମାମା।
ଦିନକୁ ତ 7 ଥର ଖସଉଛି ରେ,
ତୁ ଗଣୁଛୁ।
ସେଇଥିପାଇଁ ମୁଁ ଶୁଣ୍ଠା ହେଇଗଲାଣି।
ସଜନ ବୃନ୍ଦ,
ଆଉ ଏଥର କହିବି ଖସେଇବନି। ନାଇଁ, ଓଢ଼ଣା।
ମା ଭଉଣୀମାନେ ଯେତିକି ଆଜି ପାଲା ଶୁଣୁଛ, ମୋ ଭାଇମାନେ ଯେତିକି ଶୁଣୁଛ, ଘରେ ଯାଇ କୁହ ମା ମାନେ ତାଙ୍କ ମୁଣ୍ଡରେ ଅବଗୁଣ୍ଠନ ଦିଅନ୍ତୁ।
ଦିଅନ୍ତୁ।
ହଁ, ହାତରେ ଶଙ୍ଖା ନାନ୍ତୁ, ଆଜିକାଲି ଯଦି ବଜାରରେ ଠିଆ ହେଇଯିବେ, ଏଇଠି ଠିଆ ହେବେ।
ହଁ,
ମୁଁ ତ ବାହାରକୁ ଆସେ ନା।
ନା।
ଆଜି ଭାଇ କହିବାରୁ, ସେ ବଡ଼ ଭାଇ ଆମର କହିବାରୁ ମୁଁ ଟିକେ ତାଙ୍କ ଘରେ ଟିକେ ରହିଯାଇଥିଲି।
ଆଜ୍ଞା।
ଏଇଠି ଠିଆ ହେବେ, ସ୍କୁଟି ନେଇ ଏଭଳି ବୋହୂମାନେ ଯାଉଛନ୍ତି, ହାତରେ ଶଙ୍ଖା ନାହିଁ, ମୁଣ୍ଡରେ ସିନ୍ଦୁର ନାହିଁ, ଶାଢ଼ୀ ପିନ୍ଧିବା ତ ଦୂରର କଥା,
ହଁ। ନାଇଁ।
ହଁ, ନା ନା,
ଝୁଣ୍ଟିଆ ବି ଗୋଡ଼ରେ ନାହିଁ। କିଏ ବିବାହିତା କିଏ ଅବିବାହିତା ନାରୀ ଆପଣମାନେ ବଜାରରେ ଆଜିକାଲି ଆଉ ଦେଖିପାରିବେନି।
ଜାଣିପାରିବେନି ତ।
ହଁ।
ହଁ,
ଜାଣିପାରିବେନି।
ବାପା ମାନ ରା ତମେ ବୋହୂ ପିଲା ଆଣିଲେ ଠିକ କରିବ ହେଲା ଧାନ ରା ଆଗେ ଟାଣୁଥିଲା ମୁଣ୍ଡରେ ଓଢ଼ଣା, ଏବେ ଉଡ଼େଇଲା ମୁଣ୍ଡରେ ତବାନା।
ଏବେ ଉଡ଼ାଇଲା ମୁଣ୍ଡରେ ତବାନା, ଏବେ ଉଡ଼ାଇଲା ମୁଣ୍ଡରେ ତବାନା।
ଆଗରେ ମୁଣ୍ଡରେ ଓଢ଼ଣା ଦିଆହଉଥିଲା, ଆମ ପିଲା ଓଢ଼ଣା ଦଉଥିଲା।
ଆଜ୍ଞା ଆଜ୍ଞା।
ଆମ ଝିଅ ଆମ ବୋହୂ କଣ ଶିଖିବ? ଆଗେ ମାଖୁଥିଲା ହଳଦୀର ଗାର, ଏବେ ମାଖିଲାଣି ସୁହ।
ସୁହ ପାଉଡର, ଏବେ ମାଖିଲେଣି ସୁହ ପାଉଡର, ସୁହ ପାଉଡର।
ଏବେ ମାଖିଲେଣି।
ଆଗେ ଚାଲେ ବୋହୂ ଶାଶୁର କଥାରେ, ଏବେ ଚାଲେ ଲେଡି ଶାଶୁର ମଥାରେ।
ଏବେ ଚାଲିଲେଣି ଶାଶୁର ମଥାରେ, ଏବେ ଚାଲିଲେଣି ଶାଶୁର ମଥାରେ।
ବାହାଘର ହବ, ସାତ ଘରୁ ହଳଦୀ ଆସିବ,
ଆଜ୍ଞା।
ଆଜ୍ଞା,
ଆସୁଥିଲା ନା ଆଉ।
ବୋହୂଟା ମଙ୍ଗୁଳା ହବ।
ହଁ।
ସାତ ଘରୁ ସାତ କଳସ ଆସିବ ପାଣି, ସାତ ଘରୁ ହଳଦୀ ଆସିବ।
ଆସିବ।
ହଉଥିଲା, ପ୍ରଥା ଥିଲା। ଆଗେ ମାଖୁଥିଲା ହଳଦୀର ଗାର, ଏବେ ମାଖେ ବୋହୂ ସ୍ନୋ ପାଉଡର।
ଏବେ ମାଖେ ବହୁ ସୁହ ପାଉଡର, ସୁହ ପାଉଡର।
ଏବେ ମାଖେ ବହୁତ।
ର କଥା କହୁ କହୁ ଅଧିକ ବାଟକୁ ଆସିଲି। ମା ମାନଙ୍କୁ ଅନୁରୋଧ, ମାଲୋ ଏ ମୁଣ୍ଡରେ ଓଢ଼ଣା ପକେଇବ, ମଥାରେ ସିନ୍ଦୁର ନାଇବ, ହାତରେ ଶଙ୍ଖା ନାଇବ, ତେବେ ଗୋଟେ ସାଧବ ଘରର ବୋହୂ।
ପକେଇବ। ହଁ।
ର ମତେ ଆଉ ସିଆଡ଼ିକି ଟାଣେ
ହଁ,
ସିନ୍ଦୁର ନାଇବେ।
ର କାଇଁ ସିନ୍ଦୁର
ସିନ୍ଦୁର
ଆମର ଆଉ ସିନ୍ଦୁର ଲଗଉନି।
କାହିଁକି ବା?
ସିନ୍ଦୁର ଲଗେଇବ?
ହଁ,
ସିନ୍ଦୁର ଲୋକ ମତେ ବେଶୀ ନିନ୍ଦା କଲେ ସିନ୍ଦୁର ଲଗେଇବାରୁ।
କାହିଁକି?
ମତେ ସବୁବେଳେ ଚିହ୍ନା ପକେଇଲା ହେ।
ଏ
ସବୁବେଳେ ଦେହରେ ମୁଣ୍ଡରେ ମୋର ଲାଗିଲା, ମୁଁ ମନା କରିଦେଲି।
ସିନ୍ଦୁର ହଜିଲା ଟିକଲି ପାଇଁ ଆଉ।
ରା ସଜନ ବୃନ୍ଦ, ମାଲୋ ଚାରିଟା ଜାଗାରେ ସିନ୍ଦୁର ଲଗେଇବ।
ଚାରିଟା ଜାଗାରେ।
ହଁ,
ଏବେ ଜଣେ କହିଲେ କୁଆଡେ ପାଞ୍ଚଟା ଜାଗାରେ ଲଗେଇବ, ନାଇଁ ଚାରିଟା ଜାଗାରେ ମନେ ରଖିତା।
ତାହେଲେ କୋଉ କୋଉ ଜାଗାରେ ସାର୍ ଲଗେଇବ?
କହିଲେ ସୀମନ୍ତେ ସାଗର କନ୍ୟା,
କନ୍ୟା
କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ।
ଦେ।
ସୀମନ୍ତେ ସାଗର କନ୍ୟା, ଏଇଠି ଲଗାନ୍ତି ଗେଡ଼ କଣ ପାଇଁ ସିନ୍ଦୁର?
କନ୍ୟା। ସାରେ ସେଠି ରୁକୁଣି ମରିବା ପାଇଁ।
ହଁ, ଠିକ
ଆଉ
କଣ ଆଉ କହିବି ସାର୍?
କଣ ଆଉ କହିବେ?
ସୀମନ୍ତରେ ଲଗାଯାଏ ସାଗର କନ୍ୟା, ମା ଲକ୍ଷ୍ମୀଙ୍କ ନାଁ ଧରି ଲଗେଇବ।
ସାଗର
ଏଇଠି ସିନ୍ଦୁର ଲଗେଇଲା ବେଳେ କହିବ, ହେ ମା ଲକ୍ଷ୍ମୀ,
ହେଲେ ମା
ମତେ ଅନ୍ନ ବସ୍ତ୍ର ଛାଡି ସବୁ ମିଳୁ ମା।
ସେଇଆ ମିଳୁ ତତେ।
ଆମ ଘରେ ଅନ୍ନ ବସ୍ତ୍ର ମିଳୁଲୋ ମା, ତୋ ନାଁ ଧରି ଏଇଠି ସିନ୍ଦୁର ଲଗାଉଛି।
ଆଜ୍ଞା
ଲଗାଉଛି।
ସୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା,
ଆଜ୍ଞା।
ଚଣ୍ଡିକା
କପାଳରେ କାହିଁ ଲଗେଇବ?
ଏଇଠିକି ଲଗେଇବ, ହେ ମା ତୋ ନାମାନୁସାରେ ସିନ୍ଦୁର ଲଗାଉଛି, ତୁ ଏଇଠି ସିନ୍ଦୁର ଲଗେଇଲେ ଯେଭଳି ଶଙ୍କର ଭଗବାନଙ୍କୁ ତୁ ଚିରଜୀବୀ କରିକି ରଖିଛୁ, ମୋ ସ୍ୱାମୀ ସେଭଳି ଚିରଞ୍ଜୀବୀ ହୁଅନ୍ତୁ,
ଆଜ୍ଞା। ରଖିଛୁ।
ହୁଅନ୍ତୁ।
ଦୀର୍ଘାୟୁ ହୁଅନ୍ତୁ।
ଏଇଟା ଡେଞ୍ଜର ଲାଇଟ୍।
ହଁ
କଣ୍ଠେ ସରସ୍ୱତୀ ଦେବୀ, କଣ୍ଠରେ ଲଗେଇଲା ବେଳେ ମା ସରସ୍ୱତୀଙ୍କ ନାମ ଧରି ଲଗେଇବ।
କଣ୍ଠେ। ହଁ। ଏ ମା ସରସ୍ୱତୀ, ମୁଁ ତୋ ନାଁ ଧରି ଏଇଠି ଲଗଉଛି ସିନ୍ଦୁର, ମତେ କର୍କଶ ଭାଷାରେ କଥା କହ।
ହଁ,
ସେଇ।
ୟା ଘର ଦି ଦିନରେ ଭାଙ୍ଗିଯିବ। ସେ ବୋହୂ ପିଲା ଆଣିବ, ଯୋଡ଼େ ପୁଅ ଅଛି ଆର ଆଜ୍ଞା, ସେ ତା ବୋହୂକୁ ଯଦି ଏଇ କଥା ଶିକ୍ଷା ଦବ, ୟା ଘର ଦି ଦିନରେ ଭାଙ୍ଗିବ। ହେଲା କୋମଳ ବିନୟ ବଚନ କହି ତ ଶିବେ।
ତୋ ଶିବ ପ୍ରାଣୀ ମନ କହି ତୋ ଶିବ ପ୍ରାଣୀ ମନ କହି ତୋ ଶିବ ପ୍ରାଣୀ ମନ।
ସଜ୍ଜନ ବୃନ୍ଦ, ମାଙ୍କ ନାମ ଧରି କଣ୍ଠରେ ସିନ୍ଦୁର ଲଗେଇଲେ ମା ମାନିଲ କୋମଳ କଥା ବାହାରିବ, ଘର ଶାନ୍ତିରେ ଚଳିବ।
ହଁ, ବାହାରିବ। ଚାଳିବ।
ହଁ
ଶଙ୍ଖା ମଧ୍ୟ ତୁ ସାବିତ୍ରୀ, ଶଙ୍ଖାରେ ଲଗାନ୍ତି ମା ସାବିତ୍ରୀଙ୍କ ପାଇଁ।
ଏଇ ଗୋଟା କାଇଁ? ହଁ। ସାବିତ୍ରୀ।
ହେଲା ମା ମାନେ କଥା ମନେ ରଖିତା।
ଆଜ୍ଞା। ହଁ।
ବାପାରେ କହୁ କହୁ
ହଁ ହଁ,
ପାଞ୍ଚଟା ଜାଗାରେ,
ର
ସିଏ କହିବିନି କାହିଁକି?
ହଉ
ଛଅଟା ଜାଗାରେ ବି ଲଗେଇଲେ ଚଳିବ। ଆମର ପୁରା ଫରୁଆ ସାରି ଦଉଛି ଏ।
ଏ
ର ର
ସେ କାନରେ ଲଗଉଛି,
ହଁ
ର
ଏଠି ବାଁ ପଟେ ଲଗଉଛି, ଡାଣ ପଟ ଭୁଲତାରେ ଲଗଉଛି, ପେଟ ନାହିରେ ଲଗଉଛି।
କ୍ୟାମେରା ଲାଗିଛି ରେ ପୁଅ, ପାଟି କରନା।
ହଁ
ଆଜ୍ଞା।
ର ସଜନ ସିଆଡ଼ିକି ଆଉ କହିବିନି, ଆଜିର ମିଛ କଥା ମୁଁ କହିବାକୁ ଆପଣଙ୍କୁ ଯାଉନି।
ନା।
ଶାସ୍ତ୍ରାନୁବଦ୍ଧ ଚାରିଟା ଜାଗା, ପାଞ୍ଚଟା ଜାଗା ବି ମୁଁ ପୁରା କହିଲି ପ୍ରଥମରୁ।
ଆଜ୍ଞା।
ଜଣେ ଏବେ କହୁଥିଲେ ପାଞ୍ଚଟା ଜାଗାରେ ଲଗାଉଥିଲେ, ଜଣେ ତ ସେ କହୁ କହୁ କହିଲେ ବ୍ରାହ୍ମଣ ମାନେ ଭିକାରୀ, ତାପରେ ଯାଇ ଭୁଲ ମାଗିଲେ କାହିଁକି?
ହଁ। ପ୍ରାର୍ଥନା ଚ୍ୟାନେଲ ବନ୍ଦ ତାଙ୍କ ପାଇଁ ଆଉ।
ହଁ,
ଆଜ୍ଞା।
ଭାଇ କାଟିଦବ ଏଗୁଡାକ ବାପି ବାବୁ।
କାଟିଦବ।
ହେଲା ର କୈକେୟୀ ମା କହିଲେ, ମୁଁ ସେଇ କୈକେୟୀ ସ୍ୱାମୀଙ୍କ ମୁଖରୁ ମୁହଁ ଲଗେଇ ସେ ପୂଜ ରକ୍ତ ଗୁଡାକ ବାହାର କଲି।
ଆଜ୍ଞା। କହିକି
ଦଶରଥଙ୍କର ଆଜ୍ଞା ବ୍ରଣ ଭଲ ହେଇଗଲା। ଯୋଡ଼େ ବର, ଦିଟା ବର, ଦିଟା ବରକୁ କୈକେୟୀ ମାଗିଥିଲେ। କଣ ମାଗିଲେ?
କଣ?
ଛାନ୍ଦ ପଦେ।
ଛନ୍ଦ।
କୈକେୟୀ ମାଗିଥିଲେ ଦିଟା ବର।
ବର।
କଣ ମାଗିଲେ?
କଣ?
ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ କହିଲେ, ବସୁଧା ପତି ପଦେ ଉଚିତ
ବାବା। ଭଞ୍ଜ।
ନୁହେଁ ସେ ଜାମାତା ତାର, ନୁହେଁ ସେ ଜାମାତା ତାର, ନୁହେଁ ସେ ଜାମାତା ତାର।
ବନେ ହରୁ ଦିନ
14 ବରଷ ବନେ ହରୁ ଦିନ 14 ବରଷ।
ପୁତ୍ର ରାଜା ହେଉ ବରରେ
ବାମା ବଚନ ଶୁଣି ରେ ବାମା ବଚନ ଶୁଣି।
ବିଜ୍ଞାନୀ ସେ ଜ୍ଞାନେ କହେ
ବାଣୀ ରେ ବାମା ବଚନ ଶୁଣି।
କୈକେୟୀ ସେଦିନ କହିଲେ, ଓ ରାମ,
ହଁ,
ଏଇଥିପାଇଁ ତମେ ମତେ କହୁଛ ମୁଁ ତମକୁ ବନବାସ ପଠେଇଛି ବୋଲି?
ପଠେଇଛି ବୋଲି।
ବାହ୍ୟେ ବସୁଧାପତି ପଦେ ଉଚିତ ନୁହେଁ ସେ ଜାମାତା ତାର।
ତାର।
ରାମ ହଉଛନ୍ତି ବସୁଧାର ଜୋଇଁ,
ରାମ।
ଜୋଇଁ।
ରାମ।
ସୀତା ହଉଛନ୍ତି ବସୁଧାଙ୍କ ଝିଅ।
ଝିଅ।
ଯିଏ ରାଜା ହବ, ବ୍ରାହ୍ମଣ ମାନେ ଏଠି ବସିଛନ୍ତି, ଜଣଙ୍କୁ ଅଭିଷେକ କରିବେ। ପ୍ରଥମେ କାହା ସହିତ ଅଭିଷେକ ହବ ଭାଇନା? ନା, ପ୍ରଥମେ ପୃଥିବୀ ମାତା ସହିତ ତାଙ୍କର ଅଭିଷେକ କରାହବ।
କରାଗବ।
ରାମ ଯଦି ରାଜା ହେବେ, ତାହେଲେ ପୃଥିବୀ ହଉଛନ୍ତି ତାଙ୍କ ଶାଶୁ।
ଆଜ୍ଞା, ଶାଶୁ।
ଶାଶୁ ସହିତ କେଉଁ ପରି ଜୋଇଁ ହୋଇବଟି ବିଭାଘର।
ବିଭାଗ।
ରାଜା ହେବା ପାଇଁ ରାମଚନ୍ଦ୍ର ଅନୁପଯୁକ୍ତ ସତ୍ୟ। ତେଣୁ ରାମ ବନବାସ ଯିବ।
ବାহ।
କୈକେୟୀ କହିଲେ, ଧନରେ, ଏଇ କଥାଟା ପାଇଁ ତୁ ଏତେ କଥା ମତେ କହୁଛୁ? ରାମ ପଚାରିଲେ, କହିଲେ, ହେ ମା, ଆଉ କାଳ ବିଳମ୍ବ ନାହିଁ, ଆପଣମାନେ ବହୁତ ସମୟ ହେଲା ବସିଲେଣି।
ଆଜ୍ଞା ଆଜ୍ଞା।
ଆପଣମାନେ ବି ଏ ଟାୟାର୍ଡ ଅନୁଭବ କଲେଣି।
ହଁ ହଁ।
ମୁଁ ବି ଆପଣମାନଙ୍କ ଆଗରେ ପାଖାପାଖି 4 ଘଣ୍ଟା ଏ କଥା କହିଲେଣି।
ଏଠି ବନ୍ଦ କରିବା ଆଉ।
ଶେଷରେ
ମୁଁ ବି ଚୁଡ଼ା ଭଜା କିଛି ଖାଇନି।
ହଁ ଆଜ୍ଞା, ୟାର ପରେ ପରେ ଏ କଥା ହବ, ମୁଁ ରଖିଛି। ସଜନ, ଶେଷରେ କୈକେୟୀ କହିଲେ, ଧନରେ, ମୁଁ ଆଜି ତୋତେ କହୁଛି, ମୁଁ ତୋତେ ରାଜା ନ କରି କାହିଁକି ବନବାସ ପଠେଇଲି?
ଆଜ୍ଞା ଆଜ୍ଞା, କହିଦିଅ।
କହିଲେ, ମା, କଣ କହିଲୁ? ତୁ ମତେ ରାଜା ନ କରି ତାହେଲେ ବନବାସ ପଠେଇଲୁ କାହିଁକି?
କାହିଁକି ପଠେଇଲି?
ନା, ୟା ମଧ୍ୟେ କଥା ଅଛି
ଅଛି ରହି, ଆମ କଥା ଅଛି ରହେ, ତତ୍ତ୍ୱ ବୋଲି କହି, ଆରେ ତାହାକୁ ତତ୍ତ୍ୱ ବୋଲି କହେ।
ତାହାକୁ ତତ୍ତ୍ୱ ଚିହ୍ନିଲେ ତୁଟେ ଭ୍ରାନ୍ତି,
ତତ୍ତ୍ୱ ଶୁଣିଲେ ତୋତେ ଭ୍ରାନ୍ତି,
ଭବ ସାଗରୁ
ତରି ଯାନ୍ତେ, ଭବ ସାଗର ତରି ଯାନ୍ତେ।
ହେଲେ ରାମ, ଏଥର ତମେ ଠିକ ବାଟକୁ ଆସିଲ, ତମେ ବାଟକୁ ଆସିଲ ରାମ।
ହଁ।
ମୁଁ ତମକୁ ରାଜା ନ କରି ବନବାସ ପଠେଇଲି, ଇଏ ହଉଛି ତାର ବାହ୍ୟ କାରଣ।
ବାହ୍ୟ।
ଗୋଟେ ଅନ୍ତର୍ନିହିତ କାରଣ ଅଛି।
ଅଛି।
କଣ?
କଣ ପାଇଁ ମୁଁ ତମକୁ ରାଜା ନ କରି ବନବାସ ପଠେଇଲି?
ପଠେଇଲି।
ତମେ ରାଜା ହେଇଥିଲେ ରାମଚନ୍ଦ୍ର, ତୁମର ମୃତ୍ୟୁ ହୋଇଥାନ୍ତା। କହିଲେ, ମା, ମୁଁ ଯଦି ରାଜା ହେଇଥାନ୍ତି ତାହେଲେ ମରିଥାନ୍ତି।
ହଁ ହଁ।
ଜଙ୍ଗଲକୁ ଯିବାରୁ ବଞ୍ଚିଗଲି।
ହଁ।
ନା, ଜଙ୍ଗଲକୁ ଯିବା ପାଇଁ ତମେ କଣ ଜନ୍ମ ହେଇଥିଲ ରାଜା ହେବା ପାଇଁ?
ନା।
ଗୋଟାଏ ନ୍ୟାୟରେ ତମେ ଜନ୍ମ ହେଇନଥିଲ ରାଜା ପାଇଁ।
ପାଇଁ।
ତମେ ଜନ୍ମ ହେଇଥିଲ କଣ ପାଇଁ?
କଣ ପାଇଁ?
ଜବ ଜବ ହୋଇ ଧର
ବାବା ବାବା ବାବା। ମା କି ହାନି ଧର୍ମ କେ ହାନି,
ବଢାଇ ଅସୁର ଧର।
ଅଭିମାନୀ, ବୋଲ ଶ୍ରୀ ରାମ ଜୟ ରାମ ଜୟ।
ହେ ରାମ, ଏହା ଗୋଟେ କାରଣ।
କାରଣ।
ଆଉ ଗୋଟେ କାରଣ।
କାରଣ କଣ?
ଏ ଯାବତ କେହି ଜାଣିନାହାନ୍ତି।
ନା।
ଦି ଜଣ ଆମେ ଜାଣିଥିଲୁ।
ଦି ଜଣ।
ଜଣେ ସ୍ୱର୍ଗବାସୀ ହେଲେଣି, ଆଉ ଜାଣିଛି ମୁଁ।
ହଁ।
ମୁଁ।
କହିଲେ, ମା, କଣ ସେ କାରଣ?
କାରଣ କଣ?
ନା, ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ ପରତେ ନ ଯିବ ଗୁରୁ ବଚନେ।
ମୁଁ ଆଖିରେ ଦେଖିଛି, କାନରେ ଶୁଣିଛି, ତମେ ରାଜା ହେଇଥିଲେ ତମର ମୃତ୍ୟୁ ହେଇଥାନ୍ତା।
ଦେଖିଛି, ଶୁଣିଛି, ହେଇଥାନ୍ତା।
ଏ ସେଇଥିପାଇଁ ଯେ ରାମଚନ୍ଦ୍ର ତୁମକୁ ଦେଇଦେଲି ବନବାସ। ଏତେବେଳେ ରାମ ପୁଛା କଲେ ମାହା କାହିଁକି ସେ କଥା ଅବଶ୍ୟ। ଭଗବାନ ନିଜ ଠାରେ କିଛି ରଖନ୍ତିନି ଆଜ୍ଞା, ନିଜ କଥାକୁ ଅନ୍ୟ ମୁଖରେ ପ୍ରକାଶିତ କରେଇଦେଲେ ଆଜି ପ୍ରଭୁ।
ନା।
କାହିଁକି ରାମ ବନବାସ ଗଲେ?
କାହିଁକି?
ଏଯାବତ ଆପଣ ଶୁଣିଥିଲେ ମା କୈକେୟୀ ସାବତ ମା ବୋଲି ତାଙ୍କୁ ବନବାସ ପଠେଇଥିଲେ, କିନ୍ତୁ ୟା ଭିତରେ ମୂଳ କଥାଟା ରହିଯାଇଛି।
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।